ବିଜେଡିର ଧାରଣାକୁ କାଉଣ୍ଟର କରିବା ପାଇଁ ଯୋଜନା କରିଛି ବିଜେପି। ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଛି ବିଜେପି। ବିଜେପି କୃଷକ ମୋର୍ଚ୍ଚାର କର୍ମୀମାନେ ସଚିବାଳୟ ଚାଲ ନାଁରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ଦାବି ଉପସ୍ଥାପନ କରିବେ। ବିଜେପି ପକ୍ଷରୁ କୁହାଯାଇଛି, ବର୍ଷା ଯୋଗୁଁ ନଷ୍ଟ ହୋଇଥିବା ଫସଲ କ୍ଷୟକ୍ଷତି ଆକଳନ 25 ତାରିଖ ସୁଦ୍ଧା ଶେଷ କରି ରିପୋର୍ଟ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ସମୟସୀମା ଶେଷ ହୋଇଥିଲେ ମଧ୍ୟ ସରକାର କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ ଦେଇନାହାନ୍ତି। ଏହା ସହିତ ରାଜ୍ୟ ସରକାର ଚାଷୀଙ୍କୁ ଧାନର ସର୍ବନିମ୍ନ ମୂଲ୍ୟ ଉପରେ ବୋନସ ଦେବା ପାଇଁ ଦାବି କରି ଆଜି ସଚିବାଳୟ ଘେରିବାକୁ ଯୋଜନା କରିଛି ବିଜେପି। ତେବେ ଏନେଇ ବିଜେପିର ସଚିବାଳୟ ଚାଲ ଅଭିଯାନ ନେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଏଠି ନୁହେଁ, କେନ୍ଦ୍ର ଆଗରେ ଆନ୍ଦୋଳନ କରୁ ବିଜେପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଭବାନୀ, ଗୋଟିଏ ପଟେ ବିଜେଡିର ରାଜଭବନ ଆଗରେ ଧାରଣା ତ ଅନ୍ୟପଟେ ବିଜେପିର ବିଧାନସଭା ଚାଲ, ତ କଣ ରହିଛି ନିର୍ଦ୍ଦିଷ୍ଟ ଭାବରେ ବିଜେପିର କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ?
ଦେଖନ୍ତୁ, କିଛି ସମୟ ଭିତରେ ତାଙ୍କର ସବୁ ପ୍ରକାର ବନ୍ଦୋବସ୍ତ ସରିଲାଣି। କିଛି ସମୟ ଭିତରେ ବିଜେପିର ଯୋଉ କୃଷକ ମୋର୍ଚ୍ଚାର କର୍ମକର୍ତ୍ତା ରାଜ୍ୟସ୍ତରୀୟ କିଛି ନେତୃତ୍ୱ ବର୍ତ୍ତମାନ ତାଙ୍କର ଦଳୀୟ କାର୍ଯ୍ୟାଳୟରୁ ବାହାରିଲେଣି। ସିଧାସଳଖ ଯିବେ ସଚିବାଳୟ ଅଭିମୁଖେ। ଯାହା କାର୍ଯ୍ୟକ୍ରମ ରହିଛି କି ତାଙ୍କର ଯାହା ଦାବି ରହୁଛି, ମୁଖ୍ୟମନ୍ତ୍ରୀ କି ସିଧାସଳଖ ଭେଟିବେ ଏବଂ ଚାଷୀ ଆଉ ଚାଷର ସ୍ଥିତି ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ।
ଭବାନୀ, କେଉଁଠି ନା କେଉଁଠି କିଛି ବୈଷୟିକ ତ୍ରୁଟି ରହୁଛି, ଆପଣଙ୍କ କଥା ଆମ ପାଖରେ ପହଞ୍ଚିବାରେ ଅସୁବିଧା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସୂଚନା ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ବିଧାନସଭା ଚାଲ ସ୍ଲୋଗାନ ଦେଇଛି ବିଜେପି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବିଜେପିର ପ୍ରତିନିଧି ଦଳ, ଏବଂ ତା ସହିତ ଅଦିନିଆ ବର୍ଷା ଯୋଗୁଁ ଯେଉଁ ବ୍ୟାପକ କ୍ଷତି ହୋଇଛି ଧାନ ଫସଲରେ, ସେ ସମ୍ପର୍କରେ ରାଜ୍ୟ ସରକାର ଚୂଡ଼ାନ୍ତ ରିପୋର୍ଟ 25 ତାରିଖ ସୁଦ୍ଧା ପାଇବାର ଥିଲା, ସେଥିରେ କାହିଁକି ବିଳମ୍ବ ହୋଇଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇବେ, ଏବଂ ତା ସହିତ ସଙ୍କଟରେ ଚାଷୀ ଥିଲାବେଳେ ରାଜ୍ୟ ସରକାର ଉଦାସୀନ ଅଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି। ତ ଏଠି ପୁଣି ଥରେ କହି ରଖିବୁ ଯେ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରୁନାହାନ୍ତି ବୋଲି ବା 2930 ଟଙ୍କା ଦାବି ଥିଲାବେଳେ ମାତ୍ର 1550 ଟଙ୍କା କରିଛନ୍ତି ବୋଲି ଦାବି କରି ବିଜେଡି ଯେତେବେଳେ ରାଜଭବନ ଆଗରେ ଧାରଣା ଦେଉଛି, ଠିକ୍ ସେହି ସମୟରେ ବିଜେପି ତରଫରୁ ବିଧାନସଭା ଚାଲ ସ୍ଲୋଗାନ ଦିଆଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଯୋଜନା କରାଯାଉଛି।
ଦେଖନ୍ତୁ, ଏଠି ତିନି ପର୍ଯ୍ୟାୟରେ ଚାଷୀ ହନ୍ତସନ୍ତ ହେଲେ, ଚାଷୀ ସର୍ବସ୍ୱାନ୍ତ ହେଲେ। ପ୍ରଥମେ କିଛି ଜିଲ୍ଲାରେ ଯେଉଁଭଳି ଭାବରେ ସ୍ୱଳ୍ପ ବୃଷ୍ଟି କାରଣରୁ ହେଲା, ଚକଡ଼ା ପୋକ ଦୃଷ୍ଟିକୋଣରୁ 10ଟି ଜିଲ୍ଲା ଆକ୍ରାନ୍ତ ହେଲା ଏବଂ ଯେତିକି ଉପକୂଳ।
ଯିବା ସାର୍, ଆଜି ସଚିବାଳୟ ଚାଲ, ମୁଖ୍ୟମନ୍ତ୍ରୀ ଭେଟିବା, ଗତକାଲି ମଧ୍ୟ କହିଥିଲେ, କ'ଣ ରହିବ ଦାବି ଆଉ କେମିତି?
ଦେଖନ୍ତୁ, ଏଠି ତିନି ପର୍ଯ୍ୟାୟରେ ଚାଷୀ ହନ୍ତସନ୍ତ ହେଲେ, ଚାଷୀ ସର୍ବସ୍ୱାନ୍ତ ହେଲେ। ପ୍ରଥମେ କିଛି ଜିଲ୍ଲାରେ ଯେଉଁଭଳି ଭାବରେ ସ୍ୱଳ୍ପ ବୃଷ୍ଟି କାରଣରୁ ହେଲା, ଚକଡ଼ା ପୋକ ଦୃଷ୍ଟିକୋଣରୁ 10ଟି ଜିଲ୍ଲା ଆକ୍ରାନ୍ତ ହେଲା ଏବଂ ଯେତିକି ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଠି ବମ୍ପର କ୍ରପ୍ ହୋଇଥାନ୍ତା ଏ ବର୍ଷ, ସେଠି ଅଦିନିଆ ବର୍ଷା ଯୋଗୁଁ ସେ ଫସଲ ପୁରାପୁରି ଭାବରେ ଧ୍ୱଂସ ହୋଇଯାଇଛି। ଆଜି ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ସେତେବେଳେ କହିଲୁ ଯେ ୟାର ତୁରନ୍ତ କ୍ଷତିପୂରଣ ମିଳିବା ଆବଶ୍ୟକତା ଅଛି ଏବଂ ଯିଏ ବାସ୍ତବରେ ଚାଷୀ, ଭାଗ ଚାଷୀକୁ ସେ କ୍ଷତିପୂରଣରେ ରାଇଟ୍ ତାର କ'ଣ ଅଛି ସେ ବାବଦରେ ବି ଆପଣ ସ୍ପଷ୍ଟତା ଦିଅନ୍ତୁ, ଏ କଥା ଆମେ କହିଲୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସେ କଥା ଶୁଣାଗଲା ନାହିଁ। ମୁଖ୍ୟମନ୍ତ୍ରୀ ଗୋଟେ ଚାହିଁ ଭେଳିକି ଖେଳ ଖେଳିଲା ଭଳିଆ କ'ଣ କଲେ, ତାଙ୍କର ଅଫିସରମାନଙ୍କୁ, କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ 25 ତାରିଖ ସୁଦ୍ଧା ଆପଣମାନେ ଦିଅନ୍ତୁ ରିପୋର୍ଟ। ମୁଁ ଏକଥା ପୁରା ଜୋର ଦେଇକି କହିପାରେ ଯେ 25 ତାରିଖ ପର୍ଯ୍ୟନ୍ତ 90% ଆର୍ଆଇ ଯାଇକି ସେଠି କୋଉ ଜମିରେ କେତେ କ୍ଷତି ହେଇଛି ସେଟା ଦେଖିନାହାନ୍ତି। ଆମେ ଯୋଉ ଯୋଉ ଜାଗାକୁ ଫିଲ୍ଡ ଭିଜିଟ୍ କଲୁ ସେ ଜାଗାକୁ ଆର୍ଆଇ ଯାଇନଥିଲେ ଏବଂ ଯୋଉ ତାପରେ ଯୋଉ ଜଏଣ୍ଟ ଇନ୍ସପେକ୍ସନ କଥା ଥିଲା, ଜଏଣ୍ଟ ଇନ୍ସପେକ୍ସନ ବି କଲେ ନାହିଁ। ଆଜି ଆମେ କାଲି କହିଲା ପରେ ତରବରିଆ ଭାବରେ 26ଟି ଜିଲ୍ଲା ଆଜି ଦେଇଛନ୍ତି ତାଙ୍କର ତାଲିକା। ତେଣୁକରି ଆଜି ଯୋଉ ଚାଷୀ ସମାଜ ପାଇଁ ଯୋଉ ସହୃଦୟତା ରହିବା କଥା, ସମବେଦନା ରହିବା କଥା, ଇଏ କଥା ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ନାହିଁ। ଇଏ ଚାଷୀଙ୍କ ସହିତ ଖେଳୁଛନ୍ତି। ତେଣୁକରି ଇଏ କଥା ଥରେ ବନ୍ଦ ହଉ ଏବଂ ପୁରାପୁରି ଭାବରେ ଏଥର ଯୋଉ ଚାଷ ଜନିତ ଯାହା କ୍ଷୟକ୍ଷତି ହେଇଛି ତାର କ୍ଷତିପୂରଣ ତୁରନ୍ତ ଘୋଷଣା କରନ୍ତୁ, ତାରିଖ ଘୋଷଣା କରନ୍ତୁ କେତେ ତାରିଖ ଭିତରେ ଦେବେ। ଏବଂ ଦ୍ୱିତୀୟ କଥା, ଯୋଉ ନକଲି କୀଟନାଶକ ଏବଂ ନକଲି ବିହନ ବାବଦରେ ଯୋଉମାନେ ଏଥିରେ ଦୋଷୀ ଅଛନ୍ତି ସେମାନଙ୍କୁ ତୁରନ୍ତ ଦଣ୍ଡବିଧାନ କରାଯାଉ। ରାଜ୍ୟ ସରକାରଙ୍କର ରାଜ୍ୟର 70% କୃଷି ଥିବା ପେସା ନେଇଥିବା ଲୋକମାନଙ୍କ ଉଦ୍ଦେଶ୍ୟରେ ଏଭଳି କଦର୍ଯ୍ୟ ମନୋଭାବକୁ ବରଦାସ୍ତ କରାଯିବ ନାହିଁ। ଆମେ ଭାବୁଛୁ ମୁଖ୍ୟମନ୍ତ୍ରୀଙ୍କ କାନ ବନ୍ଦ ହେଇଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଆଖିକୁ ଦେଖାଯାଉ ନାହିଁ। ତେଣୁକରି ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଯାଉଛୁ, ତାଙ୍କୁ ଜଣେଇବୁ ଓଡ଼ିଶା ପ୍ରଦେଶରେ କ୍ଷତି କ'ଣ ହେଇଛି। ଯଦି ମୁଖ୍ୟମନ୍ତ୍ରୀଙ୍କର ଚାଷୀ ପରିବାର ପାଇଁ ସାମାନ୍ୟ ସହବେଦନା ଅଛି, ସେ ଆସିକି ଜଣେଇବେ, ଦେଖିବେ ଏକଥା ଯେ କ'ଣ ହେଇଛି କ୍ଷତି। ଆମେ ଧାନ କେଳା ବି ନେଇକି ଯାଉଛୁ, ଧାନ କେଣ୍ଡା ବି ନେଇକି ଯାଉଛୁ, ଧାନ ଯୋଉ କଳେଇ ନେଇକି ଯାଉଛୁ ସାଙ୍ଗରେ ଯୋଉ ନଷ୍ଟ ହେଇଥିବା ଧାନ ତାକୁ ବି ଥରେ ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ସେ କେବେ ଦେଖିନଥିବେ ବାବଦରେ।
କିନ୍ତୁ ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି ଯେ ବିଜେପି ଏଠି ଯେତେ ବିକ୍ଷୋଭ କରୁଛି, ଯାଇକି କେନ୍ଦ୍ର ଆଗରେ ଯେତେବେଳେ ଦାବି ଉପସ୍ଥାପନ କରୁଛି ବିଜେପି ଚୁପ୍ ରହୁଛି, ରାଜ୍ୟରେ ଆନ୍ଦୋଳନ କରୁଛି।
17 ବର୍ଷର ମୁଖ୍ୟମନ୍ତ୍ରୀ ସେ ଜାଣନ୍ତି ନାହିଁ ରାଜ୍ୟରେ ଦୁର୍ବିପାକ ହେଲେ ତାର କ୍ଷୟକ୍ଷତିର ଆକଳନ କିଏ କରେ ସେ କଥା ଯଦି ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ରାଜ୍ୟ ପାଇଁ ଆମର ଦୁର୍ଭାଗ୍ୟର କଥା।
ଆପଣ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ?
ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏକଥା ଆହ୍ୱାନ ଦଉଛୁ, ଯଦି ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ପ୍ରଦେଶର ଚାଷୀଙ୍କ ପାଇଁ ସାମାନ୍ୟ ଦରଦ ଅଛି, ଆଜି ମୁଖ୍ୟମନ୍ତ୍ରୀ ଆସିକି ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଯାଉଛନ୍ତି ତାଙ୍କ ସହିତ ସେଠି ଆଲୋଚନା କରିବେ କ୍ଷୟକ୍ଷତି କ'ଣ ହେଇଛି ସେ ବାବଦରେ। ତାଙ୍କ କଲେକ୍ଟରମାନେ ମିଛ ରିପୋର୍ଟ ଦେଇଛନ୍ତି ଏବଂ ଆଜି ଭାରତୀୟ ଜନତା ପାର୍ଟି ତାଙ୍କୁ ବାସ୍ତବ ରିପୋର୍ଟ ଦେଖେଇବ ଓଡ଼ିଶା ପ୍ରଦେଶର ଚିତ୍ର କ'ଣ ହେଇଛି ଚାଷୀମାନଙ୍କ ଦୃଷ୍ଟିରୁ।